ବାଲେଶ୍ୱର ଜିଲ୍ଲାର ସୋର ଥାନା ମଙ୍ଗଳପୁର ନୂଆଗାଁ ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମଦ ଓ ପୁଚ ସମେତ ମଦ ତିଆରି ପାଇଁ ବିଭିନ୍ନ ସାମଗ୍ରୀକୁ ସୋର ପୁଲିସ ଜବତ କରିଛି, ଯାହାକି ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରା ମଦ ମରାଯାଇ ସୋରର ଆଖପାଖ ଅଞ୍ଚଳକୁ ସପ୍ଲାଇ କରାଯାଉଥିଲା। ତେଣୁ ଏହାକୁ ନେଇ ବାରମ୍ବାର ଅଞ୍ଚଳବାସୀମାନେ ସୋର ଅବକାରୀ ଥାନାକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ମାତ୍ର ସୋର ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଓ ପ୍ରତାପ କାର୍ଲ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ପୁଚ ସହିତ ମଦ ତିଆରି ସାମଗ୍ରୀକୁ ଜବତ କରିଥିଲେ। ତେବେ ଏହି ଘଟଣାରେ ପୁଲିସ କାହାକୁ ଗିରଫ କରିପାରିନଥିବା ସୂଚନା ମିଳିଛି।
ସେଇଟା ଆଉ ଗୋଟେ ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।